ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4ର ସିର କୋଶ୍ଚିନ୍ ନମ୍ବର 12। ଏଇଠି ଆମେ ଦେଖିବା ଦ୍ୱିଘାତୀ ସମୀକରଣକୁ ପ୍ରୟୋଗ କରି ଆମେ ଗୋଟେ ନୌକା ଗଣିତକୁ କିଭଳି ସମାଧାନ କରିବା, ସେଇଟା ଆମେ ଦେଖିବା। ଠିକ ଅଛି, ଦେଖିବା କୋଶ୍ଚିନ୍ କ'ଣ। ଗୋଟିଏ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିମି ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନକୁ ଫେରି ଆସିବା ପାଇଁ ସମୁଦାୟ 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତର ବେଗ 6 କିମି ହୁଏ, ତେବେ ସ୍ଥିର ଜଳର ଲଞ୍ଚର ବେଗ ନିର୍ଣ୍ଣୟ କର। ଏଠି ଗୋଟିଏ ୱାର୍ଡ ଆସିଲା କଣ? ସ୍ରୋତର ଅନୁକୂଳ। କଣ ସ୍ରୋତର ଅନୁକୂଳ ମାନେ? ଦେଖ, ଆମେ ବୁଝିବା। ଏଇଟା ଆମର ନଦୀ ଅଛି, ଠିକ ଅଛି। ନଦୀର ପାଣି ଏପଟେ ଯାଉଛି, ଠିକ ଅଛି। ନୌକାଟି ଆମର ଏଇପଟକୁ ଯାଉଛି, ମାନେ ତ ତାକୁ କହିବା ଅନୁକୂଳ, ଠିକ ଅଛି। ଅନୁକୂଳ ମାନେ କଣ? ସ୍ରୋତର ଦିଗରେ ଗଲେ ଆମେ କହିବା ଅନୁକୂଳ। ସ୍ରୋତ ଏପଟେ ଯାଉଛି, ଯଦି ତାର ବିପରୀତ ଦିଗରେ ଯଦି ଆସିବ, ତାକୁ କହିବା ଆମେ ପ୍ରତିକୂଳ, ଠିକ ଅଛି। ବେଳେ ବେଳେ ସେ ଦେଇଥିବ, ପ୍ରତିକୂଳ ଦେଇଥିବ। ପ୍ରତିକୂଳ ଅର୍ଥାତ୍ ଆମ ସ୍ରୋତର ବିପରୀତ ଦିଗରେ ଯିବା, ତାହେଲେ ତାକୁ କହିବା ପ୍ରତିକୂଳ। ସ୍ରୋତର ଦିଗରେ ଯିବା, ତାହେଲେ ଅନୁକୂଳ। ହେଲେ ଆମେ ଏଇଠି ବୁଝିବାକୁ ପଡିବ, ଅନୁକୂଳରେ ଯିବାକୁ ନୌକାକୁ ସହଜ ହବ ବା ନୌକାର ବେଗ ଅଧିକ ରହିବ, ପ୍ରତିକୂଳରେ ନୌକାର ବେଗ କମ ରହିବ। ଅନୁକୂଳରେ ନୌକାର ବେଗ କଣ ହବ ନା, ନୌକାର ବେଗ ପ୍ଲସ୍ ଆମେ ସ୍ରୋତର ବେଗ। ଆମର ସ୍ରୋତର ବି କିଛି ବେଗ ଥିବ, କେତେ ସ୍ପିଡରେ ପାଣି ଯାଉଛି, ତାକୁ କହିବା ଆମେ ସ୍ରୋତର ବେଗ। ଆମେ ଅନୁକୂଳରେ ଡଙ୍ଗାର ବେଗ କେତେ ଆସିବ, ନୌକାର ଓରିଜିନାଲ ସ୍ଥିର ଜଳରେ ନୌକା କେତେ ସ୍ପିଡରେ ଯାଉଛି, ସେଇଟା ହଉଛି ଆମର ନୌକାର ବେଗ। ସ୍ଥିର ଜଳରେ ଯେତିକି ଯିବା କଥା ସେତିକି ପ୍ଲସ୍ ଆମର ସ୍ରୋତ ଯେତେ ସ୍ପିଡରେ ଯାଉଛି ସେତିକି, ଏ ଦୁଇଟା ମିଶିଲେ ଆମର ଅନୁକୂଳର ବେଗ ଆସିବ, ଠିକ ଅଛି। ସେମିତି ପ୍ରତିକୂଳରେ କଣ ହବ? ସ୍ଥିର ଜଳରେ ନୌକାର ବେଗ ମାଇନସ୍ ଆମେ ସ୍ରୋତର ବେଗ, ଠିକ ଅଛି। ଏତିକି ଆମେ ଯଦି ବୁଝିଗଲେ ଆମେ ନୌକା ଗଣିତ ଆରାମରେ କରିପାରିବା, ଠିକ ଅଛି। କଣ ଅନୁକୂଳରେ ବେଗ କଣ? ନୌକାର ବେଗ ସହିତ ଆମେ ସ୍ରୋତର ବେଗ ମିଶେଇବା। ନୌକାର ବେଗ ମାନେ ଏଇଠି ଆମେ ବୁଝିବା କଣ? ସ୍ଥିର ଜଳରେ ନୌକାର ବେଗ ପ୍ଲସ ସ୍ରୋତର ବେଗ। ପ୍ରତିକୂଳରେ ସ୍ଥିର ଜଳରେ ନୌକାର ବେଗ ମାଇନସ ସ୍ରୋତର ବେଗ, ଠିକ ଅଛି। ବର୍ତ୍ତମାନ ଯିବା ଗଣିତକୁ। କଣ ହେଲା ନା, ଗୋଟିଏ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିମି ଯାତ୍ରା କଲା। ସିଏ କଣ କଲା? ଅନୁକୂଳରେ 36 କିମି ଗଲା, ଠିକ ଅଛି। ମନେକର ଏଇଠୁ ଷ୍ଟାର୍ଟ ହେଲା, ଏ ଜାଗାରୁ ବି ସ୍ଥାନରେ ପହଞ୍ଚିଲା। କେତେ ଏଇଟା ଆମର? 36 କିଲୋମିଟର, ଠିକ ଅଛି। 36 କିମି ଯାତ୍ରା କରି ଆରମ୍ଭ ସ୍ଥାନକୁ ଫେରି ଆସିବା ପାଇଁ ସମୁଦାୟ 8 ଘଣ୍ଟା ସମୟ ଲାଗିଲା। ତାର ଅର୍ଥ ସିଏ ଅନୁକୂଳରେ 36 କିମି ଗଲା, ସିଏ ଯୋଉ ଜାଗାରୁ ଆରମ୍ଭ କରିଥିଲା ସେଇ ଜାଗାକୁ ଫେରି ଆସିଛି। ତାର ଅର୍ଥ ସିଏ ଫେରିକି ଆସିଛି କେତେ? 36 କିଲୋମିଟର। ମୋଟ ସିଏ 36 କିଲୋମିଟର ଗଲା ଅନୁକୂଳରେ, ଆଉ ଥରେ ଆରମ୍ଭ ସ୍ଥାନକୁ ଫେରିଛି, ମାନେ 36 କିଲୋମିଟର ଆସିଲା। ଦେଖ, ଏଇଠି ଫେରିକି ଆସିଲା ବେଳେ ସେ ସ୍ରୋତର ବିପରୀତ ଦିଗରେ ଆସିବ, ତେଣୁକରି ସେ ପ୍ରତିକୂଳରେ ଆସିବ। ଅନୁକୂଳରେ 36 କିଲୋମିଟର ଯାଇଛି, ତାର ଅର୍ଥ ପ୍ରତିକୂଳରେ 36 କିଲୋମିଟର ଫେରିଛି, ଠିକ ଅଛି। ଏତିକି ଆମେ ବୁଝିବା। ହେଲେ ଯଦି ସ୍ରୋତର ବେଗ 6 କିମି ହୁଏ, ତେବେ ସ୍ଥିର ଜଳରେ ଲଞ୍ଚର ବେଗ କେତେ ହେବ? ଆମକୁ ଦେଖ, ଏଇଠି ଆମର ଯେତେବେଳେ ଆମେ ବେଗ ଆଣିବା, ଏଇଠି ଦୁଇଟି ବେଗ କଥା ଉଠିଲା। କଣ? ନୌକାର ବେଗ ଗୋଟେ ସ୍ଥିର ଜଳରେ ଆଉ ସ୍ରୋତର ବେଗ ଗୋଟେ ଆସିଲା। ଆମକୁ ଏଇ ଟାଇପର ଗଣିତରେ ଗୋଟିଏ ଯେକୌଣସି ଗୋଟେ ଦେଇଥିବ, ହେଲେ ତ ସ୍ରୋତର ବେଗ ଦେଇଥିବ, ନହେଲେ ନୌକାର ବେଗ ଦେଇଥିବ, ଠିକ ଅଛି। ହେଲେ ଆମେ ଆରମ୍ଭ କଣ କରିବା? ଯଦି ସ୍ରୋତର ବେଗ ଦେଇଦେଇଛି, ତାହେଲେ ନୌକାର ବେଗକୁ ଏକ୍ସ ନେବା। ଯଦି ନୌକାର ବେଗ ଦେଇଦେଇଛି, ତାହେଲେ ସ୍ରୋତର ବେଗକୁ ଏକ୍ସ ନେବା। ଦେଖ, ଏଠି ସେ କଣ ଦେଇଛି? ସ୍ରୋତର ବେଗ 6 କିମି ଦେଇଛି। ତାହେଲେ ଗଣିତ କିଭଳି ଆରମ୍ଭ କରିବା? ମନେକର ସ୍ଥିର ଜଳରେ ନୌକାର ବେଗ ଏକ୍ସ ନେବା। ଅତଏବ ମନେକର ନୌକାର ବେଗ କେତେ? ଏକ୍ସ, ଠିକ ଅଛି। ତାହେଲେ ଅନୁକୂଳରେ ଏହାର ବେଗ କେତେ ଆସିବ? ଅନୁକୂଳରେ ଏହାର ବେଗ କେତେ ଆସିବ? ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ଆସିବ? ଆମର ସ୍ରୋତର ଅନୁକୂଳରେ ନୌକାର ବେଗ ପାଇଁ ସୂତ୍ର କଣ ନା, ସ୍ଥିର ଜଳରେ ନୌକାର ବେଗ ପ୍ଲସ ସ୍ରୋତର ବେଗ। ସ୍ଥିର ଜଳରେ ନୌକାର ବେଗ କେତେ ଦେଇଛି? ଏକ୍ସ ଦେଇଛି। ଆଉ ସ୍ରୋତର ବେଗ ସେ ଦେଇ ଦେଇଛି କେତେ? 6, ଏକ୍ସ ପ୍ଲସ 6 ହବ, ଠିକ ଅଛି। କିମି, ଏଠି ମଧ୍ୟ କିମି ଲେଖିପାରିବା। ଦେଖ, ଆମେ ଆଣିଲୁ କଣ? ସ୍ରୋତର ଅନୁକୂଳରେ ନୌକାର ବେଗ କେତେ? ଏତିକି। ତାର ଅର୍ଥ ଏତିକି ଅର୍ଥ କଣ? ଘଣ୍ଟାକୁ ଏତିକି କିଲୋମିଟର ଯାଉଛି। ତାହେଲେ ସେ କେତେ କିଲୋମିଟର ଯାଇଛି? 36 କିଲୋମିଟର ଯାଇଛି। ଅତଏବ 36 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଏକ୍ସ ପ୍ଲସ୍ 6 କିମି ଯିବାକୁ ଲାଗିଲା କେତେ ନା 1 ଘଣ୍ଟା। ଅତଏବ ଆମେ 1 କିମି ଯିବା ପାଇଁ ଲାଗିବ କେତେ? 1 ବାଇ ଏକ୍ସ ପ୍ଲସ୍ 6 ଲାଗିବ। ସେ କେତେ କିମି ଯାଇଛି? ସ୍ରୋତର ଅନୁକୂଳରେ 36 କିମି ଯାଇଛି। 36 କିମି ଯିବାକୁ ଲାଗିବ କେତେ? 36 ବାଇ ଏକ୍ସ ପ୍ଲସ୍ 6 ଲାଗିଲା। କଣ ଏଇଟା ଆମର ସମୟ କଣ? ଏତିକି ଘଣ୍ଟା। କି ସମୟ ଏଇଟା? ଏଇଟା ଆମର ସ୍ରୋତର ଅନୁକୂଳରେ ଯିବା ପାଇଁ ଯେତେ ସମୟ ଲାଗିଲା, ସେଇଟା ଆମର ଏଇଟା। ଠିକ ଅଛି। ସେମିତି ସ୍ରୋତର ପ୍ରତିକୂଳରେ ଯିବା ପାଇଁ କେତେ ସମୟ ଲାଗିବ? ସ୍ରୋତର ପ୍ରତିକୂଳରେ 36 କିମି ଫେରିଛି, 36 କିମି ଯାଇଛି, ଆରମ୍ଭ ଜାଗାକୁ 36 କିମି ଫେରିଛି। ତେଣୁ 36 କିମି ଯିବାକୁ ଲାଗିବ କେତେ ନା 36 ବାଇ ଏକ୍ସ ମାଇନସ୍ 6। ଏମିତି ଆମେ କରିପାରିବା। ଏଇଠି ଆମେ ଯେମିତି କଲୁ, ସେମିତି ଆମେ କରିପାରିବା କିମ୍ବା ଡାଇରେକ୍ଟ ଆମେ ଲେଖିପାରିବା। ଠିକ ଅଛି। ଏଇଠି ଆମେ କଣ ଲାଗିଲୁ, କଣ ଆଣିଲୁ ନା ଅନୁକୂଳରେ ଯିବା ପାଇଁ କେତେ ସମୟ ଲାଗିଲା, ପ୍ରତିକୂଳରେ ଫେରିବା ପାଇଁ କେତେ ସମୟ ଲାଗିଲା ଆଣିଲୁ। ସେ କହିଛି କଣ ନା ଅନୁକୂଳରେ 36 କିମି ଯାଇ ଫେରି ଆସିବା ପାଇଁ 8 ଘଣ୍ଟା ସମୟ ଲାଗିଛି। ତାର ଅର୍ଥ ଏଇଟା ଯିବା ଟାଇମ, ଏଇଟା ଆସିବା ଟାଇମ, ଏ ଦିଟା ମିଶିଲେ 8 ଘଣ୍ଟା। ଠିକ ଅଛି। କିନ୍ତୁ ଏଇଠି ଲେଖିବା କଣ? ପ୍ରଶ୍ନାନୁସାରେ 36 କିମି ଯାଇ ଫେରିବାକୁ ଲାଗିଲା 8 ଘଣ୍ଟା। ଅତଏବ ଆମେ କହିପାରିବା 36 by x plus 6 by 36 by x minus 6 is equal to 8 ଘଣ୍ଟା। ଏଇଠି ଆମେ ପାଇଗଲୁ କଣ? ସମୀକରଣ। ଠିକ ଅଛି। ଏଇ ସମୀକରଣକୁ ଆମେ ସମାଧାନ କରିଦେବା। କରିଦେଲେ ପାଇବା ଏକ୍ସ ର ମୂଲ୍ୟ। ଠିକ ଅଛି। ଏଇଟାକୁ ଆମେ ଯଦି ସରଳ କରିବା, 36କୁ ଆମେ କମନ କାଢିଦେବା, ବଳକା ରହିଲା କଣ? 1 by x plus 6, 1 by x minus 6 ଆସିଲା, is equal to 8 ଆସିଲା। ଇମ୍ପ୍ଲାଇସ୍ ଆମେ କହିପାରିବା, ଦେଖେ, x plus 6, x minus 6 ଲସାଗୁ ଆସିଲା। ଏଇଠି ହେଲା କଣ? ଏକ୍ସ ମାଇନସ୍ 6, ଏଇଟା ପ୍ଲସ୍ ଆମର, ପ୍ଲସ୍ ଏକ୍ସ ପ୍ଲସ୍ 6 ଆସିଲା। ଦେଖ, 8 ବାଇ 36 କରିଦେଲି। 36 ଯେହେତୁ ସେପଟେ ଅଛି, ଏପଟେ ମୁଁ କରିଦେଲି। ଏଇଟା ଆମର କଟିଲା କେତେ? ଦୁଇ ଚାରିରେ ମାରିଲେ ଆମର ଚାରି ଦୁଣେ ଆଠ, ଚାରି ନୂଆ 36, 2 ବାଇ 9 ଆସିଲା। ଇମ୍ପ୍ଲାଇସ୍ ଦେଖ, ଏଇଟାକୁ ଯଦି ଫିଟେଇବା, x minus 6 plus x plus 6 ଆସିଲା ଉପରେ, ବାଇ ଏଇଟା ଆମର ଗୁଣିଲେ କଣ ଆସିବ? X square minus 6 square ମାନେ 36 ଆସିବ। A plus b into a minus b is equal to 2 by 9 ଆସିଲା। ଏଠି ଦେଖ, ମାଇନସ୍ 6 ପ୍ଲସ୍ 6 କଟିଗଲା, ଆସିଲା 2x by x square minus 36 is equal to 2 by 9 ଆସିଲା। ଏଇଠି ଆମେ ଯଦି ବଜ୍ର ଗୁଣନ କରିବା, ଆସିବ କେତେ? 2 into x square minus 36 is equal to 18 x ଆସିଲା। 9 ଦୁଣେ 18। ଏଇଟାକୁ ଏଥିରେ ଗୁଣିଲି, କେତେ ଆସିଲା? 2 x square minus 72 is equal to 18 x ଆସିଲା। ଇମ୍ପ୍ଲାଇସ୍ ପାଇବା 2 x square minus 18x minus 72 is equal to 0 ପାଇଲେ। ଏଇଠି ଆମେ କ'ଣ ପାଇଲେ? ୟାକୁ ସରଳ କରି ଗୋଟେ ଦ୍ୱିଘାତୀ ସମୀକରଣ ପାଇଲେ। ୟାକୁ ଆମେ ସମାଧାନ କଲେ ପାଇବା କ'ଣ ନା ଏକ୍ସ ର ମୂଲ୍ୟ ପାଇବା। ଦେଖ, ୟାକୁ ଆମେ କିଭଳି କରିପାରିବା? 2 x square minus 24x plus 6x minus 72 is equal to 0। ମୁଁ ମଝି ପଦକୁ ଭାଙ୍ଗିଲି। ଦେଖ, 24କୁ 6ରେ ଗୁଣିଲେ ଯାହା, 72କୁ 2ରେ ଗୁଣିଲେ ତାହା। ତେଣୁ ଏଇ ପ୍ରକାର ଭାଙ୍ଗିଲି। ଏଇଠି ଆମର କ'ଣ କମନ ବାହାରିବ? ଦେଖ, 2x common କାଢିଦେବି, ବଳକା ରହିଲା କ'ଣ? ଏକ୍ସ ମାଇନସ୍ 12 ଆସିଲା। ଏଇଠି ଆମର କ'ଣ ବଳକା ରହିଲା? 6 ଯଦି କମନ କାଢିଦେବା, ଏକ୍ସ ମାଇନସ୍ 12 ଛକ 72, 12 ଆସିଲା, is equal to 0 ଆସିଲା ଆମର। ଦେଖ, ଏଇଠି ଏକ୍ସ ମାଇନସ୍ 12 ରହିଲା, ଏଇଠି ଏକ୍ସ ମାଇନସ୍ 12 ରହିଲା। ଏକ୍ସ ମାଇନସ୍ 12କୁ ମୁଁ କମନ କାଢିଦେଲି, ବଳକା ରହିଲା କ'ଣ? 2x plus 6 ରହିଲା, 2x plus 6।
ହେଲେ ଏଇଠି ଆମେ କ'ଣ ପାଇବା ନା x minus 12 is equal to 0 ବା ଆମେ ପାଇବା କ'ଣ? X minus 12 is equal 0 କିମ୍ବା 2x plus 6 is equal to 0, 2x plus 6 is equal to 0। ଏଇଠି ଆମେ x ର ମୂଲ୍ୟ ପାଇବା କ'ଣ? 12କୁ ସେପଟ ନେଲେ ଆମର ପ୍ଲସ୍ 12 ହେଇଗଲା, x is equal to 12। ବା ଏଇଠି ଆମେ x ର ମୂଲ୍ୟ ପାଇବା 2x is equal to minus 6 implies x is equal to minus 6 by 2 is equal to କେତେ ଆଇଲା? X is equal to ଆଇଲା ଆମର ମାଇନସ୍ 3। ଠିକ୍ ଅଛି। X ର ମୂଲ୍ୟ ଆମେ ଦୁଇଟି ମୂଲ୍ୟ ପାଇଲେ କ'ଣ? X is equal to 12 ଗୋଟେ ପାଇଲେ, x is equal to minus 3 ଗୋଟେ ପାଇଲେ। ଠିକ୍ ଅଛି। ହେଲେ ଆମେ x କ'ଣ ନେଇଛୁ ଦେଖିବା। X ଆମେ କ'ଣ ନେଇଛୁ ନା, ମନେକର ସ୍ଥିର ଜଳର ନୌକାର ବେଗ x କିମି ନେଇଛୁ। ଗୋଟିଏ ବସ୍ତୁର ବେଗ କେବେ ବି ଆମର ମାଇନସ୍ ଆସିବ ନାହିଁ, ତେଣୁ ଏଇଠି ଆମେ କ'ଣ ନେବା? ପ୍ଲସ୍କୁ ନେବା ବା ପ୍ଲସ୍ ମୂଲ୍ୟକୁ ନେବା, x ର ମୂଲ୍ୟ 12କୁ ନେବା। ଠିକ୍ ଅଛି। ହେଲେ ଆମେ x କ'ଣ ପାଇଲୁ ନା, ସ୍ଥିର ଜଳରେ ନୌକାର ବେଗ କେତେ ପାଇଲୁ? 12। ସେ କ'ଣ ପଚାରିଛି? ତେବେ ସ୍ଥିର ଜଳର ଲଞ୍ଚର ବେଗ କେତେ ନିର୍ଣ୍ଣୟ କର। ଆମେ ଲେଖିପାରିବା, ଅତଏବ ସ୍ଥିର ଜଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ କେତେ? 12 କିମି ପ୍ରତି ଘଣ୍ଟା। ଠିକ୍ ଅଛି। ଏତିକି ଆମର ଆନ୍ସର ପଚାରିଥିଲା, ଆସିଲା। ଠିକ୍ ଅଛି। ବହୁତ ସହଜ ଜିନିଷ। ଏଇ ପ୍ରକାର ଗଣିତରେ ଆମେ ଅନୁକୂଳରେ ସ୍ରୋତର ଅନୁକୂଳ କ'ଣ, ପ୍ରତିକୂଳ କ'ଣ, ସେଇଟା ଆମେ ବୁଝିବାକୁ ପଡ଼ିବ। ତାପରେ ପ୍ରଥମେ ଦୁଇଟି ଜିନିଷ ଆମେ ବୁଝିବାକୁ ପଡ଼ିବ, ସ୍ଥିର ଜଳରେ ନୌକାର ବେଗ କେତେ ଆଉ ସ୍ରୋତର ବେଗ କେତେ। ଏ ଦୁଇଟା ଜିନିଷ ଭିତରେ ରହିଲା। ସେ କ'ଣ ଦେଇଛି, ଏ ଦୁଇଟା ଭିତରୁ ତାର ଅନ୍ୟଟାକୁ ଆମେ ଏକ୍ସ ନେଇଯିବା। ଏଇଠି ଆମର ସ୍ଥିର ଜଳ ସ୍ରୋତର ବେଗ ଦେଇଦେଇଛି, ଆମେ ସ୍ଥିର ଜଳରେ ନୌକାର ବେଗକୁ ଏକ୍ସ ନେଲୁ। ତାପରେ ଆମେ ଅନୁକୂଳର ବେଗ ଆଣିଲୁ, ତାପରେ ପ୍ରତିକୂଳର ବେଗ ଆଣିଲୁ। ତାପରେ ସିଏ ଟୋଟାଲ ଆମର ଯାଇକି ଫେରିବା ପାଇଁ କେତେ ସମୟ ଲାଗିବ ସେଇଟା ଆମର ଦେଇଦେଇଥିବ। ଯିବା ପାଇଁ କେତେ ସମୟ ଲାଗିଲା ଆଣିଲୁ, ଫେରିବା ପାଇଁ କେତେ ସମୟ ଲାଗିଲା ଆଣିଲୁ। ତାପରେ ସେମାନଙ୍କର ଯୋଗଫଳକୁ ଆମେ ମୋଟ ସମୟ ସହିତ ସମାନ କଲୁ। ଏଇଠି ଗୋଟେ ସମୀକରଣ ପାଇଗଲୁ। ଏଇ ସମୀକରଣକୁ ସମାଧାନ କଲେ ଆମକୁ ଯାହା ପଚାରିଛି ସେ ପାଇଯିବା। ଠିକ୍ ଅଛି। ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।